ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନରେ 43 ଗାଡ଼ିରେ 176 ଜଣ ପର୍ଯ୍ୟଟକ ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିଲେ। ଆଜି ପ୍ରଥମ ଦିନରେ ଉଭୟ ପଟୁ ମୋଟ 176 ଜଣ ପର୍ଯ୍ୟଟକ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଥିବା ବେଳେ ସେଥିମଧ୍ୟରୁ 27 ଜଣ ଅଣ ଓଡ଼ିଆ ଥିବା ଶିମିଳିପାଳ କର୍ତ୍ତୃପକ୍ଷଙ୍କଠାରୁ ସୂଚନା। ଆଜି ମୋଟ 43ଟି ଗାଡ଼ିରେ 176 ଜଣ ପ୍ରବେଶ କରିଥିବା ସୂଚନା ପ୍ରଦାନ କରିଛି ବିଭାଗ। ଆଜି ସକାଳ 6ରୁ ସକାଳ 9 ଭିତରେ ପ୍ରବେଶ ଅନୁମତି ମିଳିଥିଲା। ସେହିପରି ଅଭୟାରଣ୍ୟ ମଧ୍ୟରେ ରାତ୍ରି ରହଣି ପାଇଁ କେବଳ ଅନଲାଇନ୍ ବୁକିଂ ମାଧ୍ୟମରେ ଉପଲବ୍ଧ ହୋଇପାରୁଛି। ଦିନରେ ବୁଲିବାକୁ ଯାଉଥିବା ପର୍ଯ୍ୟଟକମାନେ ଗେଟ୍ରେ ଟଙ୍କା ଦାଖଲ କରି ଖାଇବାର ଅର୍ଡ଼ର କଲେ ବରେହିପାଣି ପାଖରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିଛି ବିଭାଗ। ଦିନ ଏବଂ ରାତ୍ର ପର୍ଯ୍ୟଟକମାନେ ଗେଟ୍ ପାସ୍ ପାଇ ଅନଲାଇନରେ ଆବେଦନ କରିପାରିବେ ଏବଂ ପରିଚୟପତ୍ର ଦାଖଲ କରିବା ସହିତ ଗାଡ଼ି ପାଇଁ ଟିକସ ମଧ୍ୟ ଦେବାକୁ ପଡ଼ିବ, ଯାହାଫଳରେ ଭିତରେ ରହିବା ଖାଇବା ବିଭାଗ ସମସ୍ତ ପ୍ରକାର ବ୍ୟବସ୍ଥା କରିବ। ତେବେ ଆଜି ପ୍ରଥମ କରି ଶିମିଳିପାଳ ଅଭୟାରଣ୍ୟ ଖୋଲିଥିବାରୁ ପର୍ଯ୍ୟଟକମାନେ ବେଶ ଖୁସି ଉଲ୍ଲାସରେ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ତାଙ୍କୁ ସ୍ୱାଗତ କରିବା ପାଇଁ ଯଶୀପୁର ଏବଂ ଲୋଲୁଙ୍ଗ ଗେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତାଙ୍କୁ ଆଦିବାସୀ ନୃତ୍ୟ ବାଦ୍ୟରେ ସମସ୍ତ ପର୍ଯ୍ୟଟକଙ୍କୁ ସ୍ୱାଗତ କରୁଥିବା ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା। ତେବେ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରୁଥିବା ସମସ୍ତ ପର୍ଯ୍ୟଟକଙ୍କୁ ଆଜି ଗୋଲାପ ଫୁଲ ଦେଇ ସ୍ୱାଗତ କରୁଥିଲେ ବନ ବିଭାଗ କର୍ମଚାରୀମାନେ। ଏଥିସହିତ ଆଦିବାସୀ ନୃତ୍ୟ ଗୀତରେ ସ୍ୱାଗତ କରି ଭିତରକୁ ପ୍ରବେଶ ପାଇଁ ପାଛୋଟି ନେଉଥିବା ଦେଖିବାକୁ ମିଳିଥିଲା।